ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ କେଉଁଟି? Option A Bharat Ratna, option B Padma Bhushan, option C Padma Vibhushan, option D national award. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭାରତ ରତ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଶିକ୍ଷକ ଦିବସ ସର୍ବପ୍ରଥମେ କେଉଁ ମସିହାରେ ପାଳନ କରାଯାଇଥିଲା? Option A 1965, option B 1947, option C 1962, option D 1975। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 1962। ପରବର୍ତ୍ତୀ ପ୍ରଶ୍ନ, ରକ୍ତ କେଉଁଠାରୁ ତାହାର ରଙ୍ଗ ପ୍ରାପ୍ତି କରିଥାଏ? Option A haemoglobin, option B plasma, option C platelets, option D capillaries. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହିମୋଗ୍ଲୋବିନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପୂର୍ବତନ ରାଷ୍ଟ୍ରପତି ଜଣେ ପ୍ରଖ୍ୟାତ ବୈଜ୍ଞାନିକ ଥିଲେ? Option A doctor Zakir Hussain, option B Neelam Sanjiva Reddy, option C doctor APJ Abdul Kalam, option D Pranab Mukherjee. ଏହାର ସଠିକ ଉତ୍ତରଟି ହେଉଛି option C doctor APJ Abdul Kalam. ପରବର୍ତ୍ତୀ ପ୍ରଶ୍ନ, ଖେଳ ସହିତ ସମ୍ବନ୍ଧିତ କେଉଁ ବର୍ଗର ବ୍ୟକ୍ତିମାନଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରଦାନ କରାଯାଏ? Option A umpire, option B ତାଲିମଦାତା, ଅପସନ୍ ସି ଖେଳାଳି, ଅପସନ୍ ଡି ପ୍ରଶାସକ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ତାଲିମଦାତା। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ ଖେଳର ଇତିହାସରେ ହକିରେ ହ୍ୟାଟ୍ରିକ୍ କରିଥିବା ପ୍ରଥମ ଭାରତୀୟ ମହିଳା ଖେଳାଳି କିଏ? Option A Rani Rampal, option B Gurjit Kaur, option C Navneet Kaur, option D Bandana Kataria. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବନ୍ଦନା କଟାରିଆ। ପରବର୍ତ୍ତୀ ପ୍ରଶ୍ନ, ଅନଟଚେବୁଲ ନାମକ ଇଂରାଜୀ ଉପନ୍ୟାସ କେଉଁ ଭାରତୀୟ ଲେଖକଙ୍କର ପ୍ରଥମ ଉପନ୍ୟାସ ଥିଲା? Option A Raja Rao, option B R K Narayan, option C Mulk Raj Anand, option D Khushwant Singh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମୁଲ୍କ ରାଜ ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଏକ ଧର୍ମସୂତ୍ର ଅନୁସାରେ ବ୍ରହ୍ମା, ଦୈବ, ଆର୍ଷ ଏବଂ ପ୍ରଜାପତ୍ୟ ଏଗୁଡ଼ିକ ମଧ୍ୟରୁ କାହାର ପ୍ରକାର ଅଟେ? ଅପସନ୍ ଏ ବିବାହ, ଅପସନ୍ ବି ପେସା, ଅପସନ୍ ସି ସାହିତ୍ୟିକ ଗ୍ରନ୍ଥ, ଅପସନ୍ ଡି ଯୋଦ୍ଧାଙ୍କ ବସ୍ତ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବିବାହ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଇତିହାସରେ ନିମ୍ନଲିଖିତ ମଧ୍ୟରୁ କେଉଁ ଘଟଣା ସର୍ବପ୍ରଥମେ ଘଟିଥିଲା? ଅପସନ୍ ଏ ଭାରତର ବିଭାଜନ, ଅପସନ୍ ବି ପଲାସୀ ଯୁଦ୍ଧ, ଅପସନ୍ ସି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ଡି ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପଲାସୀ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବ୍ୟବହାରକାରୀଙ୍କ ନାମ ପରେ ଦେଖାଯାଉଥିବା ନୀଳ ଟିକ୍ ମାର୍କ କ'ଣ ଦର୍ଶାଏ? ଅପସନ୍ ଏ ନୂଆ user, option B private account, option C international user, option D verified user.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭେରିଫାଏଡ୍ ୟୁଜର। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକି ରାମାୟଣ ଅନୁସାରେ କପିଳ ମୁନି ତାଙ୍କ ଆଖିରୁ ନିର୍ଗତ ଅଗ୍ନିରେ କେଉଁ ରାଜାଙ୍କର 60,000 ପୁତ୍ରଙ୍କୁ ଜଳେଇ ଭସ୍ମ କରିଦେଇଥିଲେ? Option A Sagar, option B Trishanku, option C Vishwamitra, option D Bhagirath. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସଗର। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ରାବଣର ପୁତ୍ର ଇନ୍ଦ୍ରଜିତକୁ କିଏ ବଧ କରିଥିଲେ? Option A Ram, option B Lakshman, option C Hanuman, option D Sugriva. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲକ୍ଷ୍ମଣ। ପରବର୍ତ୍ତୀ ପ୍ରଶ୍ନ, ମହିଳା ବିଭାଗର 400 ମିଟର ଟ୍ରାକ୍ ପ୍ରତିଯୋଗିତାରେ 50.79 ସେକେଣ୍ଡ ସମୟ ସହିତ ଭାରତୀୟ ରାଷ୍ଟ୍ରୀୟ ରେକର୍ଡ କାହା ନାମରେ ଅଛି? Option A Sunita Rani, option B Tintu Luka, option C Saraswati Saha, option D Hima Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହିମା ଦାସ। ପରବର୍ତ୍ତୀ ପ୍ରଶ୍ନ, କମଲା ହ୍ୟାରିସ୍ କାହା ପରେ ସଂଯୁକ୍ତ ରାଜ୍ୟ ଆମେରିକାର ଉପରାଷ୍ଟ୍ରପତି ହୋଇଛନ୍ତି ଏବଂ ଏହି ପଦ ସମ୍ଭାଳିବାର ପ୍ରଥମ ମହିଳା ହୋଇଛନ୍ତି? Option A Richard Cheney, option B Mike Pence, option C Al Gore, option D Joe Biden. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଇକ୍ ପେନ୍ସ। ପରବର୍ତ୍ତୀ ପ୍ରଶ୍ନ, ଫେବୃଆରୀ 2021 ମସିହାରେ ଭାରତ କେଉଁ ଦେଶ ସହିତ ଲାଲନ୍ଦର ବା ସହତୁତ ବନ୍ଧ ନିର୍ମାଣ ପାଇଁ ସମଝୌତା ଜ୍ଞାପନରେ ହସ୍ତାକ୍ଷର କରିଥିଲା? Option A Pakistan, option B Bangladesh, option C Myanmar, option D Afghanistan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଧନୀ ଲୋକ ଏବଂ ଜଣେ ଗରିବ ଲୋକର ଘରେ ନିଆଁ ଲାଗିଛି। ପୋଲିସ ଆସିଲେ ପ୍ରଥମେ କାହା ଘର ନିଆଁ ଲିଭାଇବ? ଏହାର ଉତ୍ତର ପୋଲିସ ନିଆଁ ଲିଭାଏ ନାହିଁ।